ମେଡିକାଲରୁ ବାହାରି ଆସିଲେ ନିମାପଡ଼ା ପୀଡ଼ିତା। ପୀଡ଼ିତାଙ୍କ ଅବସ୍ଥା ଏବେ ପୁରା ଗୁରୁତର। ବେକରୁ ଗୋଡ଼ ପର୍ଯ୍ୟନ୍ତ ହୋଇଛି ବ୍ୟାଣ୍ଡେଜ୍। ବିମାନ ଯୋଗେ ଦିଲ୍ଲୀକୁ ଗଲେ ନିମାପଡ଼ା ପୀଡ଼ିତା। ମେଡିକାଲରୁ ବାହାରିଲେ ପୀଡ଼ିତା, ବିମାନରେ ଏବେ ଦିଲ୍ଲୀ ଯିବେ। ଏବେ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି ପୀଡ଼ିତା ଜଣକ। ତାଙ୍କ ଅବସ୍ଥା ଗୁରୁତର ହୋଇଯାଉଛି। ପୂର୍ବାପେକ୍ଷା ଏବେ ଆହୁରି ଗୁରୁତର ହୋଇପଡ଼ିଛି ପୀଡ଼ିତାଙ୍କର ଅବସ୍ଥା। 70% ଜଳିଯାଇଛି ପୀଡ଼ିତାଙ୍କର ଦେହ। ମେଡିକାଲରୁ ବାହାରି ଏବେ ଦିଲ୍ଲୀକୁ ଯାଉଛନ୍ତି। ବେକଠାରୁ ଗୋଡ଼ ପର୍ଯ୍ୟନ୍ତ ପୁରା ଦେହକୁ ବ୍ୟାଣ୍ଡେଜ୍ କରାଯାଇଛି। କିଛି କହିପାରୁନାହାନ୍ତି ପୀଡ଼ିତା ଜଣକ। କଷ୍ଟ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। ହଁ ଆଜ୍ଞା, ଦେହରୁ ଉତୁରି ଆସିଛି ମାଂସ, ବେକରୁ ଗୋଡ଼ ପର୍ଯ୍ୟନ୍ତ ଜଳିଯାଇଛି। ଆଉ ଏବେ ପୀଡ଼ିତାଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି ପୀଡ଼ିତା। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ଷ୍ଟ୍ରେଚର ଉପରେ ଶୋଇ ମେଡିକାଲରୁ ବାହାରି ଆସୁଛନ୍ତି ପୀଡ଼ିତା। ଡାକ୍ତରମାନେ ତାଙ୍କୁ ମେଡିକାଲରୁ ବାହାରକୁ ନେଇଯାଉଛନ୍ତି। ତାଙ୍କ ଦେହରେ ଲାଗିଛି ବିଭିନ୍ନ ମେଡିକାଲ ମେସିନ୍। ମୁହଁରେ ତାଙ୍କର ମାସ୍କ ଲଗାଯାଇଛି। ତାଙ୍କର ବେକଠାରୁ ଗୋଡ଼ ପର୍ଯ୍ୟନ୍ତ ବ୍ୟାଣ୍ଡେଜ୍ ହୋଇଛି। ସ୍ୱତନ୍ତ୍ର ଆମ୍ବୁଲାନ୍ସ ଯୋଗେ ତାଙ୍କୁ ଏୟାରପୋର୍ଟ ନିଆଯାଇଛି। ସେଠାରୁ ସେ ବିମାନରେ ଦିଲ୍ଲୀ ବାହାରିଯିବେ। ଏହି ଦୃଶ୍ୟରୁ ଯାହା ଜଣାପଡ଼ୁଛି, ପୀଡ଼ିତା ଜଣକ କିଛି କହିପାରୁନାହାନ୍ତି। ପୁରା ସ୍ଥାଣୁ ପାଲଟି ଯାଇଛନ୍ତି ପୀଡ଼ିତା ଜଣକ। ତାଙ୍କର ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଅଧିକ ଚିକିତ୍ସା ପାଇଁ ଦିଲ୍ଲୀ ନିଆଯାଉଛି। 14 ଜଣିଆ ଟିମ୍ ଦିଲ୍ଲୀରେ ରେଡି ହୋଇ ରହିଛନ୍ତି। ପୀଡ଼ିତା ଗଲାମାନେ ତାଙ୍କର ସେଠାରେ ଅଧିକ ଚିକିତ୍ସା କରାଯିବ। ପୀଡ଼ିତାଙ୍କର ଅବସ୍ଥା ନେଇ କିଛି କହିପାରୁନାହାନ୍ତି ଡାକ୍ତରମାନେ। ଦିଲ୍ଲୀରେ ପହଞ୍ଚିଲା ପରେ ସବୁ କିଛି ଜଣାପଡ଼ିବ। ସେପଟେ ପୀଡ଼ିତାଙ୍କର ସହ ତାଙ୍କ ବାପା ମା ଯାଇଛନ୍ତି। ସୁରକ୍ଷା ବଳୟ ମଧ୍ୟରେ ବିମାନ ବନ୍ଦରକୁ ବାହାରି ଯାଇଛନ୍ତି ପୀଡ଼ିତା ଜଣକ। ଯଦି ଦେଖିବା, 19 ତାରିଖ ଦିନ କିଛି ଦୁର୍ବୃତ୍ତ ପୀଡ଼ିତାଙ୍କ ଉପରେ କିରୋସିନ ଢାଳି ନିଆଁ ଲଗାଇ ଦେଇଥିଲେ, ଯେଉଁଥିରେ ସେ 70% ପୋଡ଼ି ଯାଇଛନ୍ତି। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।